ସାଧାରଣତଃ ଯେତେବେଳେ ଗୋଟେ ଲୋକକୁ ଗଣ୍ଠି ଯନ୍ତ୍ରଣା ହେଉଛି, ସେ ଡାକ୍ତରଙ୍କ ପାଖକୁ ଯାଉଛି ଆଉ ଡାକ୍ତର ତାକୁ କହୁଛନ୍ତି କି ଆପଣଙ୍କର ଗୋଟେ ଆର୍ଥ୍ରାଇଟିସ୍ ରୋଗ ବାହାରିଛି ବା କିଛି ବ୍ଲଡ୍ ଟେଷ୍ଟ କରୁଛି, ସେ ଭାବୁଛି ଆର୍ଥ୍ରାଇଟିସ୍। ସାଙ୍ଗେ ସାଙ୍ଗେ ଗୋଟେ ମନରେ କୋଶ୍ଚିନ୍ ଆସୁଛି, ଆର୍ଥ୍ରାଇଟିସ୍ ରୋଗ କେବେ କ୍ୟୁର ହୁଏନି ବା ଭଲ ହୁଏନି। କିନ୍ତୁ ଆକ୍ଚୁଆଲି ଯଦି ଆମେ ଦେଖିବା, 2010 ପରଠୁ ବା ଲାଷ୍ଟ 15-16 ବର୍ଷ ଭିତରେ ଆର୍ଥ୍ରାଇଟିସ୍ ବିଜ୍ଞାନରେ ବହୁତ ଚେଞ୍ଜେସ୍ ଆସିଛି ଆଉ ଏଇ ଟ୍ରିଟମେଣ୍ଟଟା ବହୁତ ଇଫେକ୍ଟିଭ ଅଛି। ବର୍ତ୍ତମାନ ଯଦି 2010 ମସିହାରେ ଜଣଙ୍କୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ହେଉଥିଲା, ତାହେଲେ ଆମେ ଭାବୁଥିଲେ ପ୍ରାୟ 5-10 ବର୍ଷ ଭିତରେ ହାତ ଗୋଡ଼ ବଙ୍କା ହେଇଯିବ। ଯଦି ଜଣକୁ, ଗୋଟେ ଛୋଟ ପିଲାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଉଥିଲା, ଆମେ ଭାବୁଥିଲେ କିଛି ବର୍ଷ ଭିତରେ ଆର ଅଣ୍ଟା ବଙ୍କା ହେଇଯିବ ବା ବେକ ଷ୍ଟିଫ୍ ହେଇଯିବ। କିନ୍ତୁ ଏବେ 2026 ମସିହାରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି, ଯଦି ଆପଣଙ୍କର ଗୋଟେ ଅଟୋଇମ୍ୟୁନ୍ ବା ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ଅଛି ଆଉ ଯଦି ଆପଣ କେତେ ଗୁଡ଼ା ବେସିକ୍ ଜିନିଷ ମାନୁଛନ୍ତି, ତାହେଲେ 100% ଆପଣ କ୍ୟୁର ହେଇପାରିବେ। କ୍ୟୁର ହେବାର ମାନେ ହେଲା, ଆପଣଙ୍କର ଆର୍ଥ୍ରାଇଟିସ୍ ଥିଲେ ବି ଆପଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନର ସବୁ କ୍ଷେତ୍ରରେ ଏନ୍ଜୟ କରିପାରିବେ ଆଉ ଯାହା ନିଜର ଡ୍ରିମ୍ ଆମ୍ବିସନ୍ ଅଛି ତାକୁ ଫୁଲଫିଲ୍ କରିପାରିବେ। ତାହେଲେ କ'ଣ ଡିଫରେନ୍ସ ରହୁଛି? କାହିଁ କିଛି ଲୋକ ବହୁତ ଭଲ ରେଜଲ୍ଟ ପାଉଛନ୍ତି, ସେମାନେ ଆର୍ଥ୍ରାଇଟିସ୍ ଥିଲେ ବି ଇଞ୍ଜିନିୟର ହେଉଛନ୍ତି, ଡକ୍ଟର ହେଉଛନ୍ତି, ଭ୍ୟାକେସନ୍ ବୁଲିବାକୁ ଯାଉଛନ୍ତି, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି। କିନ୍ତୁ କିଛି ଲୋକ ସବୁବେଳେ ବେଡ଼ରେ ଘରେ ରହିକି, ବେଡ଼ରେ ରହିକି ଯନ୍ତ୍ରଣା ଭୋଗୁଛନ୍ତି ଆଉ ଡିଫର୍ମିଟିର ଶିକାର ହେଉଛନ୍ତି ବା ବିକଳାଙ୍ଗ ହେଉଛନ୍ତି। ବହୁତ ଦିନ ଲାଷ୍ଟ 10 ବର୍ଷ ଭିତରେ ପ୍ରାୟ ପାଖାପାଖି 2-3 ଲକ୍ଷ ଆର୍ଥ୍ରାଇଟିସ୍ ରୋଗୀ ଦେଖିଲା ପରେ ମୁଁ ଉପରେ ବହୁତ ଭାବିଲି ଯେ କ'ଣ ପାଇଁ ଏଇ ଯେଉଁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ବା କାହିଁକି, ଯଦିଓ ଆମ ପାଖରେ ଟ୍ରିଟମେଣ୍ଟ ଅଛି, ଆମେ କାହିଁକି ଏଇ ଲୋକମାନଙ୍କୁ ଭଲ କରିପାରୁନେ ବା ସେଇ ଲୋକମାନେ ଭଲ ହେଉନାହାନ୍ତି। ବହୁତ ରିସର୍ଚ୍ଚ କଲା ପରେ ମୁଁ ଚାରିଟି କମନ୍ ଜିନିଷ ଜାଣିଲି ଆଉ ତାକୁ ନେଇ ଗୋଟେ ନୂଆ ଫର୍ମୁଲା ତିଆରି କଲି, ଏବିସିଡି ଫର୍ମୁଲା। ଯେମିତି ଯେକୌଣସି ଜିନିଷ ଆମେ ଷ୍ଟାର୍ଟ କଲା ପୂର୍ବରୁ ଆମକୁ ସେଇ ଫିଲ୍ଡର ଏବିସିଡି ଜାଣିବାକୁ ପଡ଼ିବ। ଆର୍ଥ୍ରାଇଟିସ୍ ଚିକିତ୍ସାର ଯଦି ଏବିସିଡି ଆମେ ଜାଣିବା, ତାହେଲେ ନିହାତି ଭାବେ ଏଇ ରୋଗକୁ ଠିକ୍ ସେ ମୁକାବିଲା କରିପାରିବା ଆଉ ଏଇ ରୋଗ ଥିଲେ ବି ଆମେ ଗୋଟେ ନର୍ମାଲ ଜୀବନଯାପନ କରିପାରିବା। ଏ ହେଲା ଆକ୍ସେପ୍ଟାନ୍ସ। ବହୁତ କ୍ଷେତ୍ରରେ ଦେଖିବେ ଆପଣ, ଆର୍ଥ୍ରାଇଟିସ୍ ଗୋଟେ ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ ରୋଗ ଭଳି ଗୋଟେ ଦୀର୍ଘସ୍ଥାୟୀ ରୋଗ। ଯେତେବେଳେ ଜଣକୁ ସୁଗାର ରୋଗ ହେଉଛି ବା ବିପି ବଢ଼ିଯାଉଛି, ସେତେବେଳେ ଆମେ ଆକ୍ସେପ୍ଟ କରିଯାଉଛୁ ବା ଆମ ଫ୍ୟାମିଲି ଲୋକ ଆକ୍ସେପ୍ଟ କରୁଛନ୍ତି କି this is a long term disease। ତେଣୁ ଆମେ ପ୍ରପରଲି ଜଣେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ବା କାର୍ଡ଼ିଓଲୋଜିଷ୍ଟ ହୁଅନ୍ତୁ ବା ଡାଇବେଟୋଲୋଜିଷ୍ଟ ହୁଅନ୍ତୁ, ତାଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରିବା, ସୋ that ଆମେ ଭଲ ରହିବା। କିନ୍ତୁ ଯେତେବେଳେ ଜଣକୁ ଆର୍ଥ୍ରାଇଟିସ୍ ହେଉଛି, ପ୍ରଥମ ଜିନିଷ ହେଲା ଆମେ ଆକ୍ସେପ୍ଟ କରିପାରୁନି କି ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍। ତେଣୁ ଆମେ ସର୍ଟ ଟର୍ମ ଟ୍ରିଟମେଣ୍ଟ ଖୋଜୁଛେ କି 2 ମାସରେ କିଏ ଆମକୁ ଗୋଟେ ଫଲ୍ସ ପ୍ରମିସ୍ କରୁଛି କି 2 ମାସରେ ଠିକ୍ ହେଇଯିବ, 3 ମାସରେ ଠିକ୍ ହେଇଯିବ। ଆମେ ତା ପଛରେ ଦୌଡ଼ି ଦୌଡ଼ିକି ଯୋଉ ମୂଳ ଯୋଉ ଟାଇମ୍ ଅଛି, ଆମେ ଯାହାକୁ କହୁଛୁ ୱିଣ୍ଡୋ ଅଫ୍ ଅପରଚୁନିଟି, ଯେ ଆର୍ଥ୍ରାଇଟିସ୍ ରୋଗକୁ ଯଦି ପ୍ରଥମ 6 ମାସ ବା ବର୍ଷେ ଭିତରେ ପ୍ରପର ଚିକିତ୍ସା ଦିଆଯାଏ, ତାହେଲେ ଏଇଟା ପୁରା କଣ୍ଟ୍ରୋଲକୁ ଆସିବ ଆଉ ଆମକୁ ଜୀବନ ସାରା ପାଇଁ ହଇରାଣ କରିବନି। ଆମେ ସେଇ ବର୍ଷେ ଯେତେବେଳେ ମିସ୍ କରିଯାଉଛେ, ସେତେବେଳେ ଯେତେବେଳେ ପ୍ରପର ଟ୍ରିଟମେଣ୍ଟ ଅଭାବରୁ ଯେତେବେଳେ ଆମର ହାତ ଗୋଡ଼ ବଙ୍କା ହେବାକୁ ଷ୍ଟାର୍ଟ କରୁଛି, ତାପରେ ଟ୍ରିଟମେଣ୍ଟ ଆଉ ଏତେ ଇଫେକ୍ଟିଭ ହେଉନି। ଏ ହେଲା ଆକ୍ସେପ୍ଟ କରିବା କି this a long term disease, so ଆମେ ଏପଟ ସେପଟ ନ ହେଇ ଜଣେ ପ୍ରପର ରିମାଟୋଲୋଜି ଡାକ୍ତରଙ୍କ ପାଖକୁ ଯାଇ, ଯିଏ ବାତ ରୋଗର ସ୍ପେଶାଲିଷ୍ଟ, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବା। ବି ହେଲା ବିଜ୍ଞାନ ସମ୍ମତ ଚିକିତ୍ସା କରିବା। ଯେମିତି ମୁଁ କହିଲି କି 15 ବର୍ଷ ଭିତରେ, 20 ବର୍ଷ ଭିତରେ ଚିକିତ୍ସା ବିଜ୍ଞାନରେ ଆର୍ଥ୍ରାଇଟିସ୍କୁ ବା ଗଣ୍ଠିବାତର ଚିକିତ୍ସାକୁ ନେଇକି ବହୁତ ଡେଭଲପମେଣ୍ଟ ହେଇଯାଇଛି। ଆଗରୁ ଆମେ ରୋଗ ଚିହ୍ନି ପାରୁନଥିଲେ, କାରଣ ଆର୍ଥ୍ରାଇଟିସ୍ କହିଲେ 100 ପ୍ରକାର ରୋଗ, ସବୁ ରୋଗର ଚିକିତ୍ସା ଅଲଗା ଅଲଗା। ତେଣୁ ପିନ୍ ପଏଣ୍ଟ ଚିକିତ୍ସା କରିବାକୁ ହେଲେ ଆଗ ପିନ୍ ପଏଣ୍ଟ ଡାଇଗ୍ନୋସିସ୍ ଦରକାର ଆଉ ଏଇ ଡାଇଗ୍ନୋସିସ୍ କରିକି ପ୍ରପରଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ବି ହେଲା ବାଟବଣା ହେବେନି, ବିଜ୍ଞାନ ସମ୍ମତ ଚିକିତ୍ସା କରିବେ। ଯେମିତି ମୋବାଇଲ ଟୁ ମୋପେଡ୍ ପର୍ଯ୍ୟନ୍ତ ସବୁଥିରେ ଆମକୁ ଲାଟେଷ୍ଟ ଭର୍ସନ ଆମେ ୟୁଜ୍ କରିବାକୁ ଇଚ୍ଛୁକ ବା ଲାଟେଷ୍ଟ ଭର୍ସନ ଯୋଗୁଁ ଆମର ଜୀବନରେ ବହୁତ ଚେଞ୍ଜେସ୍ ଆସୁଛି। ଟ୍ରିଟମେଣ୍ଟର ବି ଲାଟେଷ୍ଟ ଭର୍ସନକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବହୁତ ଲୋକଙ୍କ ମନେ ଧାରଣା ଅଛି ଯେ ଏଲୋପାଥି ଚିକିତ୍ସାରେ ବହୁତ ସାଇଡ୍ ଇଫେକ୍ଟ ଅଛି, କିଡନୀ ଖରାପ ହବ, ଲିଭର ଖରାପ ହବ। ମତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆପଣ ଯଦି ପ୍ରପରଲି ଚିକିତ୍ସା କରିବେ, ତାହେଲେ ଆମ ପାଖରେ ବହୁତ ଅପସନ୍ ଅଛି। ସବୁ ଲୋକ ଅଲଗା ଅଲଗା, ସମସ୍ତଙ୍କ ଚିକିତ୍ସା ଏକା ନୁହଁ। ତେଣୁ ଆମେ ପର୍ସନ ଓରିଏଣ୍ଟେଡ୍ ବା ଯୋଉ ରୋଗୀ ଓରିଏଣ୍ଟେଡ୍ ଚିକିତ୍ସା କଲେ, ଯାହା ଯେତେବେଳେ ଅସୁବିଧା ହେବ, ତାର ଗୋଟେ ପ୍ରପର ମେଥଡ ଅଫ୍ ଟ୍ରିଟମେଣ୍ଟ ଅଛି, ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ତାକୁ ମାନି ଚାଲିଲେ, ଆମେ ଏପଟ ସେପଟ ନ ହେଇକି ଟ୍ରିଟମେଣ୍ଟ କଲେ ଏଇ ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ କେବଳ ଅନ୍ଧବିଶ୍ୱାସରେ ନ ଯାଇକି ବା ବହୁତ ଗୁଡ଼େ ବାଟବଣା ନ ହେଇକି ଆମେ ପ୍ରପର ବିଜ୍ଞାନ ସମ୍ମତ ଚିକିତ୍ସା କରିବା। ସି ହେଲା କଣ୍ଟିନ୍ୟୁ କରିବା। ଆମେ ଦେଖୁଛୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଇନିସିଆଲ ଅବସ୍ଥାରେ ଯେତେବେଳେ ହ୍ୱିଲ୍ ଚେୟାରରେ ଆସୁଛନ୍ତି ବା ଷ୍ଟ୍ରେଚରରେ ଆସୁଛନ୍ତି, ସିଭିୟର ପେନ୍ ଅଛି, ସେତେବେଳେ ସେମାନେ ଯାହା ଟ୍ରିଟମେଣ୍ଟ ଦେଲେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ 2-3 ମାସ ଯେତେବେଳେ ସେମାନେ ଭଲ ହେଇଯାଉଛନ୍ତି, ସେତେବେଳେ ସେମାନେ ଯେଉଁ ଟ୍ରିଟମେଣ୍ଟଟା ମେଣ୍ଟେନ୍ କରିବା କଥା ବା ଯେଉଁ କଣ୍ଟିନ୍ୟୁ କରିବା କଥା, ସେଇ ଜିନିଷଟା କରୁନାହାନ୍ତି। ପୁଣି ମେଡିସିନ ଛାଡ଼ି ଦେଇ ପୁଣି ଯେତେବେଳେ ରୋଗଟା ବଢ଼ିଯାଉଛି, ସେତେବେଳେ ପୁଣି ଥରେ ଆସୁଛନ୍ତି। ଯାହାଦ୍ୱାରା କି ଆମେ ଯେଉଁ ପ୍ରୋଟୋକଲ୍ ବେସ୍ ଟ୍ରିଟମେଣ୍ଟ କରିବା କଥା କି କିଛି ଦିନ ଟ୍ରିଟମେଣ୍ଟ କଲା ପରେ actually treatment number of medicine କମିଯିବ, ଆମେ ଯେଉଁ ଇନିସିଆଲି ରୋଗ କଣ୍ଟ୍ରୋଲ କରିବା ପାଇଁ ପେନ୍ କିଲର ବା ଅଲଗା ମେଡିସିନ ଦେଉଛେ, ତାର ଆଉ ଦରକାର ପଡ଼ିବନି, ଯଦି ଆମେ ପ୍ରପର ଅଳ୍ପ ଟ୍ରିଟମେଣ୍ଟ ଦେଇକି ମେଣ୍ଟେନ୍ କରି ରଖିପାରିବା। ତେଣୁ ଏଇଟା କେମିତି ମେଣ୍ଟେନାନ୍ସ କରାଯିବ, କେମିତି କଣ୍ଟିନ୍ୟୁ କରାଯିବ, ସେଇଟା ଆପଣ ଡାକ୍ତରଙ୍କ ଉପରେ ଛାଡ଼ିଦେବା କଥା। ଆପଣଙ୍କୁ ଡାକ୍ତର ଯେଉଁ ଟାଇମରେ ଡାକୁଛନ୍ତି, ତାଙ୍କ ପାଖରେ ଯାଇ ଆଲୋଚନା କରି, ଯଦି ଆପଣ ଭଲ ଅଛନ୍ତି କେମିତି ମେଡିସିନଟା କମାଯିବ ବା ଯଦି ଆପଣ ଭଲ ନାହାନ୍ତି ତାହେଲେ ମେଡିସିନ କେମିତି, କେଉଁ ମେଡିସିନଟା ବଢ଼େଇଲେ ଏ ରୋଗଟା ଠିକ୍ ହେବ, ସେଇଟା ସେମାନେ ଡିସାଇଡ୍ କରନ୍ତୁ। ତେଣୁ ସି ହେଲା କଣ୍ଟିନ୍ୟୁ କରିବେ ମେଡିସିନ, ଆପଣଙ୍କ ତରଫରୁ ଡିସକଣ୍ଟିନ୍ୟୁ କରିବେ। 30% ଲୋକ ଅଛନ୍ତି, ଯଦି ଆପଣ ପ୍ରପରଲି କଣ୍ଟିନ୍ୟୁ କରିବା ମେଡିସିନ, ହୁଏତ 2-3 ବର୍ଷ ଭିତରେ ମେଡିସିନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇପାରେ। କିନ୍ତୁ ଯଦି ଡିସକଣ୍ଟିନ୍ୟୁ କରି ବାରମ୍ବାର ଏଇ ମେଡିସିନଟାକୁ ପୁଣି କେବଳ ସିରିୟସ୍ ହେଲେ ହିଁ ଡାକ୍ତରଙ୍କ ପାଖକୁ ଯିବା, ତାହେଲେ ଜୀବନ ସାରା ଷ୍ଟ୍ରଗଲ୍ କରୁଥିବା ଆଉ ରୋଗଟା ତା ବାଟରେ ବଢ଼ି ବଢ଼ି ଚାଲିଥିବ। ଡି ହେଲା don't discuss with କଲିଗ୍ସ କି ଫ୍ୟାମିଲି ମେମ୍ବର୍ସ ବା ଆପଣ ରିଲେଟିଭ୍ସ, ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ଚିକିତ୍ସା ସମ୍ବନ୍ଧିତ କୌଣସି ପ୍ରତ୍ୟକ୍ଷ ଜ୍ଞାନ ନାହିଁ, କିନ୍ତୁ ସେମାନେ କେବଳ ଆପଣଙ୍କୁ ଉପଦେଶ ଦେବା ପାଇଁ ବା ତାଙ୍କର ଯେଉଁ ଶୁଣା କଥା ବା ତାଙ୍କର ଯାହା ଏଇ ରୋଗ ବିଷୟରେ ଧାରଣା, ସେଇଟା ଆପଣଙ୍କ ଉପରେ ଇମ୍ପୋଜ କରିଦେବା ଦ୍ୱାରା ବହୁତ ଟାଇମରେ ରୋଗୀର କ୍ଷତି ହେଉଛି। ଡାକ୍ତରଙ୍କୁ ଯଦି ନିଜର କନଫିଡେନ୍ସକୁ ନେବେ, ତାହେଲେ ଆମେ ଏତେ ହଇରାଣ ହରକତ ହେବାନି। ତେଣୁ ଏବିସିଡି ମୁଁ ଯଦି ରିଭାଇଜ କରିବି, ଏ ହେଲା accept that arthritis is a long term disease and it require long term treatment. B is believe in science, don't believe in hearsay କି ଆପଣ ରିଲେଟିଭ, ସାଙ୍ଗସାଥି ଯେଉଁମାନଙ୍କର, ଯିଏ ଡାକ୍ତର ନୁହନ୍ତି, ତାଙ୍କ କଥା ବିଶ୍ୱାସ କରନ୍ତୁନି। ସି ହେଲା କଣ୍ଟିନ୍ୟୁ କରିବେ ଟ୍ରିଟମେଣ୍ଟ, ଡାକ୍ତର ମେଡିସିନ କମେଇବେ। ଡି ହେଲା discuss all your problem only with the treating doctor. ମାନେ ଏଇ ଏବିସିଡି ଫର୍ମୁଲା ଯଦି ମାନିବେ, ଜଲ୍ଦି ଯଦି ଟ୍ରିଟମେଣ୍ଟ ଆରମ୍ଭ କରିବେ, ଡାକ୍ତରଙ୍କ ପାଖରେ ରେଗୁଲାର ଫଲୋଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି 100% ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ନିଜର ରୋଗକୁ ନିୟନ୍ତ୍ରଣରେ ରଖି, ଯେମିତି ଗୋଟେ ଆଜିକା ଡେଟ୍ରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଗୋଟେ ବଡ଼ ରୋଗ ହେଇକି ନାହିଁ, ସେମିତି ଆର୍ଥ୍ରାଇଟିସ୍ ବି କିଛି ବଡ଼ ରୋଗ ହେଇକି ନାହିଁ। ଗୋଟେ ଆର୍ଥ୍ରାଇଟିସ୍ ରୋଗୀ ବି ନିଜର ନର୍ମାଲ ଜୀବନଯାପନ କରିପାରିବ, ଜୀବନର ସମସ୍ତ ଦିଗକୁ ଭରପୁର ଏନ୍ଜୟ କରିପାରିବ। ତେଣୁ ଏବିସିଡି ମନେ ରଖନ୍ତୁ। ଆର୍ଥ୍ରାଇଟିସ୍ ସାଙ୍ଗରେ ଯେଉଁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଯଦି ଚାହିଁବା, ଆମ ଆଖପାଖରେ ଯଦି କିଏ ଆର୍ଥ୍ରାଇଟିସ୍ ରୋଗୀ ଅଛି, ତାକୁ ଯଦି ଏଇ ମୂଳ ମନ୍ତ୍ର ଦେବା, ମୋତେ ଲାଗୁଛି କୌଣସି ଆର୍ଥ୍ରାଇଟିସ୍ ରୋଗୀ ବିନା ଟ୍ରିଟମେଣ୍ଟରେ ରହିବେନି ଆଉ ଆର୍ଥ୍ରାଇଟିସ୍ ଥିଲେ ବି ସମସ୍ତଙ୍କ ମୁହଁରେ ହସ ଫେରି ଆସିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।